ସାଲିଆସାହିର 20 ନମ୍ବର ୱାର୍ଡ଼ର ବାସିନ୍ଦା, ଯାଇକି ମୋ ନାଁ ମଣ୍ଟୁ। ଆମେ ଏଇ ଗୋଟେ ଭାବିନୁ, ସନ୍ତୋଷ ଭାଇର ମୋର ବସିକି ଆମେ କହିନୁ, ଏମିତି ତ ବହୁତ ଖରା ହେଉଛି। ଗତ ବର୍ଷ ଠାରୁ ଭାବିକି ଗତ ବର୍ଷ ବି ଏମିତି ଅକ୍ଷୟ ତୃତୀୟାଠୁ ଗୋଟେ ଆରମ୍ଭ କରିଥିଲୁ ଜଳଛତ୍ର କେନ୍ଦ୍ର। ଯେଉଁ ଆମର ପଣା ସଂକ୍ରାନ୍ତି ଗଲା, ସେଠୁ ଆରମ୍ଭ କରିଥାନ୍ତୁ। ଯେହେତୁ ବର୍ଷା ପାଗ ଠିକ୍ ଦେଇନଥିଲା, ସେଥିରେ ବିଏମ୍ସି ବାଲା ଆରମ୍ଭ କଲେ। ତାପରେ ଆମେ ଅକ୍ଷୟ ତୃତୀୟାଠୁ ଆରମ୍ଭ କରୁଛୁ। ଆଉ ଏଥିରେ ଆଜି ଆମେ ଉତ୍ତର ନିର୍ବାଚନ ମଣ୍ଡଳର ଏମ୍ଏଲ୍ଏ ସୁଶାନ୍ତ ରାଉତକୁ ଡାକିଥିନୁ, ଆମ 4 ୱାର୍ଡ଼ର କର୍ପୋରେଟରଙ୍କୁ ଡାକିଥିନୁ, ଆଉ ଯେତିକି ସବୁ ବଡ଼ ବଡ଼ ନେତା ସାହିର, ଯେତିକି ଆମର ମୁଖ୍ୟ ହେଉଛନ୍ତି ଆମର ଯେଉଁ ମହାବୀର ନଗର ଅଛନ୍ତି ରଘୁନାଥ ମଉସା, ସମସ୍ତଙ୍କୁ ଡାକିକି ଆଜି ଗୋଟେ ବଡ଼ ପଣାର ଆୟୋଜନ କରିଥିନୁ 1000 1100 ଲୋକଙ୍କ ପାଇଁ। କଦଳୀ 4 କାନ୍ଧି ଆସିଥିଲା, ବେଲ 20-25ଟା ବେଲ ଆସିଥିଲା, ଛେନା 5 କେଜି ଆସିଥିଲା, ଆଉ ଦହି 50 କେଜି ଭଳିଆ ଆସିଥିଲା। ଯାହା ହଉ, 1000 1100 ଲୋକ ଶାନ୍ତିର ପିଇକି ଯାଇଛନ୍ତି। ଆଉ ଭଲ ଇଏରେ ଆମେ ଏଥିରେ ବହୁତ ଖୁସି ଆନନ୍ଦିତ ବି ହେଉଛୁ। ଆଉ ଏଇ ଜଳଛତ୍ରଟି ଆମେ କାଲିଠାରୁ ମାନେ ଆଉ ପଣା ତ କରିବୁନି, ଦହି ପାଣି ଖାଲି କରିମୁ। ଏଇଟା ଆମର ବର୍ଷା ଦିନ ପର୍ଯ୍ୟନ୍ତ, ଦେଢ଼ ମାସ ହେଉ, ମାସେ ହେଉ, 2 ମାସ ହେଉ, ଯେଦିନ ପର୍ଯ୍ୟନ୍ତ ବର୍ଷା ନ ହେଇଛି ସେଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିମୁ। ଏ ତ ଆମେ କରିମୁ ବୋଲି ଆମେ ଖାଲି ଏଠି ଗୋଟେ ବସିକି ମାଧ୍ୟମ, ଲୋକଙ୍କ ସହଯୋଗ। ଆମେ ବସିଲା ପରେ ଲୋକଙ୍କ ସହଯୋଗ, କିଏ ଆସୁଛି ଦହି 2 ପ୍ୟାକେଟ୍ ଦେଇଯାଉଛି, କିଏ ପୁଦିନା ପତ୍ର ଦେଇଯାଉଛି, କିଏ ଆଣିକି ଜଲଜିରା ଦେଇଯାଉଛି। ଲୋକଙ୍କ ସାହାଯ୍ୟ ସହାନୁଭୂତିରେ ଆମେ ଖାଲି ବସିକି ଲୋକଙ୍କୁ ଦାନ କରୁଛୁ। ଏତିକି ହେଉଛି ଆମର କାମ। ଜାଣିଲେ, ଯେମିତି ଆମର ଏଇ ଯେଉଁମାନେ ସମାଜସେବୀ ଅଛନ୍ତି, କି ଆମର ବିଧାୟକ ହେଲେ, କର୍ପୋରେଟ୍ ହେଲେ, ଯିଏ ଯେମିତି ଯାହାର ଖୁସି ହେଲା, କିଏ ଦହି 2 ପ୍ୟାକେଟ୍ ଦେଇଯାଉଛି, କିଏ ଜଲଜିରା ଦେଇଯାଉଛି, କିଏ ଯେଉଁ ଆମର ପରିବା ବେପାରୀ ଭାଇମାନେ ପୁଦିନା ପତ୍ର କିଏ ଦେଇଗଲେ, ଆମ୍ବ କଷା ଅଦା ଦେଇଗଲେ, ଏଇଭଳିଆ ଯିଏ ଯାହା ଦେଇଗଲେ। ତାପରେ ଆମେ ଆମର ବ୍ୟକ୍ତିଗତ ଯେଉଁଠି ଯାହା ମାଗି ଯାଚିକି ଆଣିକି କରୁଛୁ, ଆମ ହାତରୁ ବି କିଛି ଦେଉଛୁ।
କରି ଆସୁଛନ୍ତି ଆପଣ?
ଏଇଟା ଲଗେଇ 2 ବର୍ଷ ହେଲା। ଗତ ବର୍ଷ ପ୍ରବଳ ଖରା ହେଲା ବୋଲି ଆରମ୍ଭ କରିଥିଲୁ, ଏ ବର୍ଷ ଦ୍ୱିତୀୟ ବର୍ଷ ହେଲା। ଆଉ କଣ୍ଟିନ୍ୟୁ ଚାଲିବ ବୋଲିକି ଆଶା ରଖିଛୁ।
ଏଇଟା ଆପଣଙ୍କ କଣ୍ଟିନ୍ୟୁଅସଲି
ତେଣୁ ଭଗବାନ ଯାହା କରିବେ, ଜଗନ୍ନାଥ ଯାହା କରିବେ, ଆଉ କ'ଣ ଜାଣିଲେ।
ସମସ୍ତଙ୍କୁ କରିଥିଲୁ ଆମେ। ସାଲିଆସାହିର ସମସ୍ତ ବନ୍ଧୁମାନଙ୍କୁ, ରାଜନୀତିର ସମସ୍ତ ବର୍ଗର ସବୁ ଲୋକଙ୍କୁ ଡାକିଥିଲୁ। ତା ସାଙ୍ଗରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ମଧ୍ୟ ଡାକିଥିଲୁ। ସମସ୍ତ ମା ମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ ଶୃଙ୍ଖଳିତ।
ବଣ୍ଟନ କଲେ କେତେ ଜଣ ଲୋକଙ୍କୁ?
1000 ଉପରେ ଅଧିକା ଲୋକ ଯାଇଛନ୍ତି।
କ'ଣ ବଣ୍ଟନ କଲେ?
ଦହିପଣା, ତା ସାଙ୍ଗରେ ଆମର ବେଲପଣା ମିଶା ମିଶି ଗୋଟେ ପଣା ହେଇଥିଲା, ଭଲ ପଣା ହେଇଥିଲା। ଏ ସମସ୍ତ ପାଇଁ କରାଗଲା। ଏଇଠି ଆମର ପ୍ରତିବର୍ଷ କରି ଆସୁଛୁ। ଏ ବର୍ଷ ମଧ୍ୟ ଆମେ ମେଘ ମାସ ପର୍ଯ୍ୟନ୍ତ ଦେଇ ଚାଲିବୁ, ଚିନ୍ତାଧାରା ଅଛି। ନିଶ୍ଚିତ ଭାବେ ତା ପ୍ରତିପାଳିତ ଫଳିତ ହେବ।
ସାହାଯ୍ୟ ସହଯୋଗ କିଛି ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ସହଯୋଗ ସାହାଯ୍ୟ ଲୋକଙ୍କର ଯାହା ରହିଛି, ତା ଦେହରେ ମଧ୍ୟ ଆମେ ଯାହା କିଛି ସହଯୋଗ ଭିତରେ ଚାଲିଛି। ଇଏ ପ୍ରଭୁଙ୍କ କାମ, ଆ ଦେହରେ ସମସ୍ତଙ୍କର ସହଯୋଗ ହେବ, ନିଶ୍ଚିତ ଭଲ ଭାବେ ସୁନ୍ଦର ହେବ।
ଆଜ୍ଞା, ଏଇଟା କେତେ ଦିନ ଚାଲିବ ଆପଣଙ୍କର?
ଆମ ଖରା ମାସ ସରିବା ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ଧନ୍ୟବାଦ।
ଇଏ ଅକ୍ଷୟ ତୃତୀୟା ହେଉଛି ବର୍ଷକେ ଥରେ ପବିତ୍ର ଦିନ। ଇଏ ଦିନଟିକି ଗତ ବର୍ଷ ଯେଉଁ ହେଇଥିଲା, ଏ ଅକ୍ଷୟ ତୃତୀୟାରେ ଆରମ୍ଭ କରିଥିଲେ ଏଇ ମଣ୍ଟୁ ଆଉ ସନ୍ତୋଷ। ଇଏ ଦୁଇ ଜଣ ଯାକ ହେଉଛନ୍ତି ସମାଜସେବୀ। ଇଏ ସମାଜର ମଙ୍ଗଳ କାମ ଯାହା ହୁଏ, ଆଙ୍କ ଦ୍ୱାରା ହିଁ ହୁଏ। କିନ୍ତୁ ଯାହା ହଉ, ଅନ୍ନଦାନ ଯେମିତି ଆମର ସମସ୍ତେ ଅନ୍ନ ଛତ୍ର ଦେଉଛନ୍ତି, ଇଏ ସେମିତି ଜଳଛତ୍ର ଇଏ ଆଜିଠାରୁ ଆରମ୍ଭ ହେଲା। ଇଏ ବର୍ତ୍ତମାନ ଦୀର୍ଘ ଦିନ, ଇଏ ବର୍ଷା ଦିନ ହେବା ପର୍ଯ୍ୟନ୍ତ ଇଏ ସବୁଦିନ ଏମିତି ଲୋକଙ୍କୁ ଇଏ ଜଳଛତ୍ର।
ଆଜି ଆପଣ କ'ଣ ଏଠି ଆମର ଜଳଛତ୍ର ପାଖରେ କ'ଣ ପିଇବା ପାଇଁ ପାଇଲେ, ପଣା କ'ଣ?
ଏଠି ଆଜି କଦଳୀ ଆଣିଥିଲେ 4 କାନ୍ଦି, ତାପରେ ଦହି ଆସିଥିଲା 50 କେଜି, ତା ସହିତ ଚିନି ଆସିଥିଲା 20 କେଜି, ଆମର ଛେନା ଆସିଥିଲା 5 କେଜି, 20ଟି ଆସିଥିଲା ବେଲ ଆସିଥିଲା, ଆଉ ଏମିତି ସବୁ ପଣା ହେଲା। ଏଠି ପ୍ରାୟତଃ ଆଜି ଲୋକ 1000 ଉପରେ ହେବେ, ବରଂ କମ୍ ହେବେନି। କିନ୍ତୁ 1000 ଗ୍ଲାସ୍ ଆସିଥିଲା, ଆମ 1000 1100 ଗ୍ଲାସ୍ ସବୁ ଯାକ ସରିଯାଇଛି। ଆମେ ସେଇଥିରୁ ଅନୁମାନ କଲୁ 1000 1100 ଲୋକଙ୍କୁ ଆଜି ଜଳଛତ୍ର ଦିଆଗଲା। ଜଳ ଦାନ ମହତ୍ତ୍ୱପୂର୍ଣ୍ଣ। ଆଜି ଆମେ ସମସ୍ତେ ଏଠି ଆମର ଆଉ ଅନ୍ୟ ସାଥୀମାନେ ଥିଲେ, ସମସ୍ତେ ଥାଇ ଆଜି ଜଳ ଛତ୍ର ଦିଆଗଲା।
ଆଉ ଗୋଟେ କଥା,
ଗୋଟେ ଖୁସି ହେଲା, ଯେହେତୁ ଇଏ ଦୁଇ ବାବୁ ହେଉଛନ୍ତି ଆମର ସମାଜସେବୀ, ସିଏ ଏମିତି ଆମର ବହୁତ ସାଥୀମାନଙ୍କୁ ଡାକିଥିଲେ।